ମାଟ୍ରିକ ଓ +2 ପରୀକ୍ଷାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ପରୀକ୍ଷା କିଭଳି ସୁରୁଖୁରୁରେ ହେବ ସେ ନେଇ ଆଲୋଚନା ହୋଇଥିଲା। ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ ସୁରକ୍ଷିତ ରଖିବା ପରଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ଏବଂ ପରୀକ୍ଷା ଖାତା ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା, କେନ୍ଦ୍ରରେ ପରୀକ୍ଷା ସଞ୍ଚାଳନ, ଉତ୍ତର ଖାତାକୁ ମୂଲ୍ୟାୟନ କେନ୍ଦ୍ରକୁ ପରିବହନ ଏବଂ ମୂଲ୍ୟାୟନ ଆଦି ସମସ୍ତ ପର୍ଯ୍ୟାୟକୁ ଶୃଙ୍ଖଳିତ କରିବା ନିମନ୍ତେ ପୂର୍ଣ୍ଣ ସହଯୋଗ କରିବାକୁ ମୁଖ୍ୟ ସଚିବ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶ୍ନପତ୍ର ରଖାଯିବାକୁ ଥିବା ହବ୍ରେ ବ୍ୟାପକ ପୋଲିସ ମୁତୟନ ରହିବେ। 24 ଘଣ୍ଟା ସର୍ଭେଲାନ୍ସରେ ପ୍ରଶ୍ନପତ୍ର ରହିବ। କପି ରୋକିବା ସହିତ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା, ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଆସନ୍ତା 28 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା, ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁରତା ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁରତା, ପରୀକ୍ଷା କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ହେବ ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। ଖାସ କରି କେଉଁ କେଉଁ ଦିଗ ଉପରେ ଫୋକସ୍ ରଖିଛନ୍ତି ମୁଖ୍ୟ ସଚିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଗତକାଲି ମୁଖ୍ୟ ସଚିବ ଏକ ପ୍ରସ୍ତୁତି ସମୀକ୍ଷା ବୈଠକ ନେଇଥିଲେ ଯେ ଆସନ୍ତା ଆଉ ମାତ୍ର ଏକ ସପ୍ତାହ ବାକି ରହିଥିଲା ଦଶମ ଶ୍ରେଣୀ ଏବଂ ଯୁକ୍ତ 2 ପରୀକ୍ଷା ପାଇଁ, ତ କିଭଳି ସୁରୁଖୁରୁରେ ପରୀକ୍ଷା ପରିଚାଳନା କରାଯାଇ ପାରିବ ତାକୁ ନେଇ ଆଲୋଚନା ହେଇଥିଲା। ଏବଂ ଏହି ଆଲୋଚନାରେ ବୋର୍ଡର ଅଧ୍ୟକ୍ଷଙ୍କ ସମେତ ବୋର୍ଡର ଅନ୍ୟାନ୍ୟ କର୍ମଚାରୀ ଏବଂ ତା ସହିତ ନିଜେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ। ଏବଂ ପରୀକ୍ଷା ଯେହେତୁ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ସ୍କୁଲକୁ ଯାଉଛନ୍ତି, ସେମାନେ କିଭଳି ପରୀକ୍ଷା ଦେବେ ସେଥିପାଇଁ ଗୋଟେ ସ୍କ୍ୱାଡ ବି ଗଠନ କରାଯିବ ଏବଂ ତା ସହିତ ସେଇ ସ୍କ୍ୱାଡର ମଧ୍ୟ ରହିବ ନଜର ରହିବ ଯେ ଯୁକ୍ତ 2 ପରୀକ୍ଷା ପରିଚାଳନା କରିବାରେ ଯଦି ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ତା ସହିତ ଆଉ ଗୋଟେ ଦିଗକୁ ଯଦି ମଧ୍ୟ ଆମେ ଦେଖିବା ଯେ ପିଲାମାନେ ଯେହେତୁ 2 ବର୍ଷ ପରେ ପରୀକ୍ଷା ଦଉଛନ୍ତି, ସେମାନେ କେମିତି ଶୃଙ୍ଖଳିତ ଭାବରେ ଏବଂ ମାନସିକ ସ୍ତରରେ ପ୍ରସ୍ତୁତି ଥିବେ, ମନରେ ଭୟ ଏବଂ ଦ୍ୱନ୍ଦ୍ୱ ଆଣିବେନି, ଏହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏହା ସହିତ ଯୋଉ ପରୀକ୍ଷା ସେଣ୍ଟର ପ୍ରଶ୍ନପତ୍ର ରଖିବା ପାଇଁ ଯୋଉ ହବ୍ ଗୁଡିକ ସୃଷ୍ଟି ହେଇଛି, ସେ ହବ୍ ଗୁଡିକ ଯେମିତି 24 ଘଣ୍ଟା ସିସିଟିଭି ସର୍ଭେଲାନ୍ସ ରହିବ ଏବଂ ତାକୁ ପୋଲିସ ଜଗି ରହିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏହା ସହିତ ମୁଖ୍ୟ ଜିନିଷ ହଉଛି ଯେ ଗୁଜବ ସୃଷ୍ଟିକାରୀ ଯୋଉମାନେ, ଆପଣ ଦେଖିବେ ପରୀକ୍ଷା ସମୟରେ ଯେଭଳି ଭାବେ କିଛି ହ୍ୱାଟ୍ସଆପରେ କିଛି ପ୍ରଶ୍ନପତ୍ର ଘୁରି ବୁଲେ, ଯାହାକୁ ନେଇ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ କୁହାଯାଏ ଯେ ପେପର ଲିକ୍ ହେଲା, ଏଇ ଯୋଉ ଗୁଜବ ସୃଷ୍ଟିକାରୀ ଯୋଉମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡା ନଜର ରଖାଯିବ ଏବଂ ଯଦି ସେମିତି କୌଣସି ବ୍ୟକ୍ତି ସାମ୍ନାକୁ ଆସନ୍ତି ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଗତକାଲି ଯୋଉ ହୋଇଥିବା ବୈଠକରେ ଆଲୋଚନା ହେଇଥିଲା। କାହିଁକିନା ମୁଖ୍ୟ କଥା ରହୁଛି 2 ବର୍ଷ ପରେ ପିଲାମାନେ ଯେହେତୁ ପରୀକ୍ଷା ଦଉଛନ୍ତି, ଯଦି ଏଭଳି ଗୁଜବ ସୃଷ୍ଟିକାରୀ ମାନେ କୌଣସି ଅସୁବିଧା ସୃଷ୍ଟି କରନ୍ତି ତାହେଲେ ପରୀକ୍ଷା ବାଧାପ୍ରାପ୍ତ ହେବ ଏବଂ ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ଏଇଟା ଗୋଟେ ଆଖି ଦୃଶ୍ୟ ରହିବ। ଏବଂ ତା ସହିତ ନକଲି ପ୍ରଶ୍ନପତ୍ର, ଆପଣ ଦେଖିବେ ବହୁତ ସମୟ ନକଲି ପ୍ରଶ୍ନପତ୍ର ରହୁଛି, ତା ଉପରେ ମଧ୍ୟ ତାକୁ ମଧ୍ୟ କେମିତି ବନ୍ଦ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତା ସହିତ କ୍ଲଷ୍ଟର ଗୋଟେ ଗୋଟେ ସୃଷ୍ଟି ହେବ, ସେ ଯୋଉ କ୍ଲଷ୍ଟରରେ କି ସେକ୍ଟର ଅଫିସର ମାନେ ରହିବେ ଏବଂ ଏହା ସହିତ ନିରାପତ୍ତା ମାନେ ଯୋଉ ପୋଲିସ ଜଗିବେ ସେମାନେ ଯେମିତି 24 ଘଣ୍ଟା ପୋଲିସ ପ୍ରଶାସନ ପ୍ରଶ୍ନପତ୍ର ଯୋଉଠି ରହିବ ହବ୍ ସେଣ୍ଟର ମାନଙ୍କରେ ତାକୁ ଜଗି ରହିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆଉ ଗୋଟେ ମଧ୍ୟ ମୁଖ୍ୟ ସଚିବଙ୍କ
ବିଲକୁଲ ତ୍ରୁଟି ଶୂନ୍ୟ ବ୍ୟବସ୍ଥା କେମିତି ହୋଇପାରିବ, ଖାସ କରି ପରୀକ୍ଷା ସଞ୍ଚାଳନ କଥା କୁହନ୍ତୁ, ଉତ୍ତର ଖାତାକୁ ମୂଲ୍ୟାୟନ କେନ୍ଦ୍ରକୁ ପରିବହନ କଥା ଏବଂ ମୂଲ୍ୟାୟନ ଆଦି ସମସ୍ତ ପର୍ଯ୍ୟାୟକୁ କେମିତି ଶୃଙ୍ଖଳିତ ଭାବେ ସୁରୁଖୁରୁରେ କରାଯିବ ସେ ନେଇ ମୁଖ୍ୟ ସଚିବଙ୍କ ସମୀକ୍ଷା ହୋଇଛି ଏବଂ ଆଶା ରଖିବା ସୁରୁଖୁରୁରେ ପିଲା ଏଥର ପରୀକ୍ଷା ଦେବେ। ବହୁତ ବହୁତ ଧନ୍ୟବାଦ। ସୁରତା ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।